ଏପଟେ ଲଗାଣ ବର୍ଷାରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ 6.25 ମିଟରରେ ପହଞ୍ଚିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହୁଛି। ଜଳସ୍ତର 6 ମିଟରରୁ ଅଧିକ ହେଲେ ବସ୍ତା ଏବଂ ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇପାରେ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଲଗାଣ ବର୍ଷାରେ ଜଳକା ବିପଦ ସଂକେତ ଟପିଛି ବୋଲି କୁହାଯାଉଛି। ମଥାନୀଠାରେ ବିପଦ ସଂକେତ ରହୁଛି 5.50 ମିଟର। ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ପାଗ କିଭଳି ରହିଛି ବାଲେଶ୍ୱରରେ?
ଦେଖନ୍ତୁ ଗାୟତ୍ରୀ, ଯୋଉ କଥା କହିଲେ ଯେ ଜଳକାର ବିପଦ ସଂକେତ ଟପିଛି ଏବଂ ଯାହା ଜଳସ୍ତର ବିପଦ ସଂକେତ ରହିଛି ମଥାନୀ ଠାରେ 5.50 ମିଟର, ସେଥିରେ ବୃଦ୍ଧି ପାଇଛି ଏବଂ ଗତକାଲିଠୁ ପ୍ରାୟ ଅପରାହ୍ନରୁ ବୃଦ୍ଧି ପାଇଲାଣି ଏବଂ ଆଜି ଯାହା ସକାଳ 6ଟା ସୁଦ୍ଧା ଯାହା ଜଳସ୍ତର ଅଛି ଯେ 6.25 ମିଟରରେ ବର୍ତ୍ତମାନ ପ୍ରଭାବିତ ହେଉଛି ମଥାନୀ ଠାରେ ଜଳକାର ଜଳସ୍ତର। ତେଣୁ କହିପାରିବା ଯେ ଗୋଟେ ଆସନ୍ନ ବନ୍ୟା ପରିସ୍ଥିତି ଉପୁଜିଛି। ଯଦି ବା ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଜାଗାରେ ନଦୀ ଉଛୁଳିନି ବା କୌଣସି ଜାଗାରେ ବନ୍ଧ ଭାଙ୍ଗିନି ବା ଯୋଉ ପାଣି ଆସିନି, କିନ୍ତୁ ବିପଦ ରହିଛି। କାରଣ ଆଗାମୀ ସମୟରେ ପୁଣି ବର୍ଷାର ଯୋଉ ଅନୁମାନ କରାଯାଇଛି ଯେ ପ୍ରବଳ ବର୍ଷା ହେବ। ସାଧାରଣତଃ ମୟୂରଭଞ୍ଜ ଅବବାହିକା ଏବଂ ବାଲେଶ୍ୱରରେ ଯଦି ବର୍ଷା ହୁଏ ତାହେଲେ ଜଳକା ଯଦି ବର୍ଷା ପୁଣି ଲଗାତାର ବଢିବ ତାହେଲେ ନିଶ୍ଚିତ ଭାବରେ ଜଳସ୍ତର ଆହୁରି ବୃଦ୍ଧି ପାଇବାର ଚାନ୍ସ ଅଛି। ଏବଂ ଯଦି 6.50 ମିଟର ବା ତାଠୁ ଅଧିକ ହୁଏ, 7 ମିଟର ପାଖାପାଖି ହୁଏ, ତେବେ ସମସ୍ୟା ନିଶ୍ଚିତ ଭାବରେ 20ଟି ପାଖାପାଖି ପଞ୍ଚାୟତ ରହୁଛି ବର୍ଷାରେ ଏବଂ ସେଇଭଳି ଭାବରେ ସଦର ବ୍ଲକରେ 2ଟି ପଞ୍ଚାୟତ ରହୁଛି ଯୋଉଗୁଡ଼ିକ ଅଧିକ ପ୍ରଭାବିତ ହବାର ପୂର୍ବରୁ ଦେଖାଯାଇଛି ଏବଂ ଜଳସ୍ତର ବଢିବ ସେଗୁଡ଼ିକ ପ୍ରତି ବିପଦ ରହିଛି। ସାଧାରଣତଃ ଚାଷ ସମୟ ଯେହେତୁ ରହିଛି, ଚାଷ ଜମି ଗୁଡ଼ିକ କିଛି ଦିନ ପୂର୍ବରୁ ବିଳମ୍ବରେ ଏଥର ବର୍ଷା ପାଇଁ କିଛି ଦିନ ପୂର୍ବରୁ ଅମଳ କରାଯାଇଥିଲା, ତେଣୁ ସେଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବାର ଗୋଟେ ଆଶଙ୍କା ମଧ୍ୟ ଦେଖାଦେଇଛି। କିନ୍ତୁ ବର୍ତ୍ତମାନ କହିପାରିବା ଯେ ବିପଦ ନାହିଁ, କିନ୍ତୁ ପରିସ୍ଥିତି ନିଶ୍ଚିତ ଭାବରେ ଯଦି ଭୟାନକ ହବ ଯଦି ବର୍ଷା ଆଉ 2 ଦିନ ଲାଗି ରହିବ। ଏବଂ ପାଗ କଥା କହିଲେ ଆଜି ଯଦି ବାଲେଶ୍ୱରରେ ମଧ୍ୟ ଝିପଝିପ ବର୍ଷା ହେଉନି, କିନ୍ତୁ ଝିପଝିପ ବର୍ଷା ଜାରି ରହିଛି। ଗତକାଲି ଅପରାହ୍ନ ପର୍ଯ୍ୟନ୍ତ ବର୍ଷା ହେଉଥିଲା, କିନ୍ତୁ ଅପରାହ୍ନ ପରେ ବର୍ଷା ଟିକେ ବନ୍ଦ ଥିଲା, କିନ୍ତୁ ଆଜି ପୁଣି ପାରିବା ଯେ ବୁଢାବଳଙ୍ଗ ନଦୀର ମଧ୍ୟ ଜଳସ୍ତର ବଢିଛି ଏବଂ ତା ସହିତ ଯଦି ବା ସେ ବିପଦ ସଂକେତ ତଳେ ରହିଛି, କିନ୍ତୁ ଜଳସ୍ତର ବଢିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।